ମହାମାରୀକୁ ନଜରରେ ରଖି ଖୋଲିଲା ସ୍କୁଲ ଓ କଲେଜ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ନୂଆବଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାଘଦୁରିଆସ୍ଥିତ 7 ମାଇଲ ପାଖରେ ଥିବା ଜନତା ମହାବିଦ୍ୟାଳୟ ସରକାରଙ୍କ କୋଭିଡ ଗାଇଡଲାଇନକୁ ନଜରରେ ରଖି ସାନିଟାରୀ ହୋଇ ମାସ୍କ ପିନ୍ଧି କଲେଜ ଭିତରକୁ ଛାତ୍ରଛାତ୍ରୀମାନେ ପ୍ରବେଶ କରିଥିଲେ। ଅନଲାଇନରେ ସେମାନଙ୍କୁ ପାଠ ପଢ଼ିବାକୁ ଅସୁବିଧା ହେଉଥିଲା, କାରଣ ପ୍ରତ୍ୟେକ ପିଲାର ମୋବାଇଲ ନଥିଲା। ଏଣୁ ଛାତ୍ରଛାତ୍ରୀମାନେ ଅନେକ ଅସୁବିଧା ଭୋଗ କରୁଥିଲେ। ଏହି ପରିପ୍ରେକ୍ଷୀରେ ସରକାର ସେହି କଥାକୁ ଚିନ୍ତା କରି ଛାତ୍ରଛାତ୍ରୀମାନଙ୍କ ପାଇଁ ଅଫଲାଇନରେ ପାଠ ପଢ଼ିବା ପାଇଁ ବ୍ୟବସ୍ଥା କରିଥିଲେ। ଏଣୁ ଛାତ୍ରଛାତ୍ରୀମାନଙ୍କର ମତ ନେଇଥିଲୁ, ସେମାନେ କହିଲେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଣୁକରି ଛାତ୍ରଛାତ୍ରୀଙ୍କ ପିତାମାତାମାନେ ମଧ୍ୟ ବହୁତ ଖୁସି ଅଛନ୍ତି ସରକାରଙ୍କ ଉଚିତ ପଦକ୍ଷେପ ବାବଦରେ।
ଆସିଛେ ଜନତା ମହାବିଦ୍ୟାଳୟ ପରିସରକୁ। ଦେଖନ୍ତୁ ଆଜ୍ଞା, ଏ ହେଉଛି ଜନତା ମହାବିଦ୍ୟାଳୟ। ଜନତା ମହାବିଦ୍ୟାଳୟ ସରକାରଙ୍କର ଗାଇଡଲାଇନ ଅନୁଯାୟୀ ବର୍ତ୍ତମାନ ଅଫଲାଇନ କ୍ଲାସ ହେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି। ଏଣୁ ସରକାରଙ୍କର ଯେଉଁ ନିଷ୍ପତ୍ତି ଏଟା କେତେ ଦୂର ସଫଳ ହେବ ସେ ବାବଦରେ ଆମେ କଲେଜ ଛାତ୍ରଛାତ୍ରୀମାନଙ୍କୁ ପଚାରିବା। ଏଣୁ ଆସନ୍ତୁ, ମୁଁ କ୍ୟାମେରାମ୍ୟାନ କହିବି ଟିକେ ଆମର ସେ। ଆଚ୍ଛା କୁହନ୍ତୁ, ଆପଣଙ୍କର ଯୋଉ ଅଫଲାଇନ କ୍ଲାସ ହେଲେ କଣ ଆପଣଙ୍କର ସୁବିଧା ହବ କି ଅସୁବିଧା ହବ?
ଆମର ଅଫଲାଇନ୍ କ୍ଲାସ୍ ହେଲେ ଆମେ କିଛି ବୁଝିପାରୁଛୁ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ଭଲରେ ବୁଝେଇ ପାରୁଛନ୍ତି। ଅନଲାଇନ୍ କ୍ଲାସ୍ରେ ଆମେ କିଛି ବୁଝିପାରୁନଥିଲୁ।
ଆଚ୍ଛା, ଆପଣଙ୍କର ଏଇ ଯୋଉ ସରକାରଙ୍କର ଯୋଉ ପଦକ୍ଷେପ ଅଫଲାଇନ କ୍ଲାସ ପାଇଁ, ଏଟା ସ୍ୱାଗତ ଯୋଗ୍ୟ ନା କଣ, ସେ ବାବଦରେ ଟିକେ ମତାମତ ଦିଅନ୍ତୁ।
ସ୍ୱାଗତ ଯୋଗ୍ୟ, କାରଣ ଆମେ ସବୁ ବୁଝିପାରୁଛୁ।
ଧନ୍ୟବାଦ। ଏଣୁ ଆଉ ଜଣେ ଭାଇକି ପଚାରିବା, ସେ କୁହନ୍ତୁ ବର୍ତ୍ତମାନ ଏଇ ଯୋଉ ଅଫଲାଇନ କ୍ଲାସ ହଉଛି ସେ ବାବଦରେ ଟିକେ ମତାମତ ଦିଅନ୍ତୁ।
ଅଫଲାଇନ୍ କ୍ଲାସ୍ ତ ଆମର ଆଗରୁ ଯେଉଁ ହେଉଥିଲା, ତ ଲକଡାଉନ୍ ଯୋଗୁଁ ମାନେ ଅନଲାଇନ୍ କ୍ଲାସ୍ ହେଉଥିଲା, ତ ସେଥିରେ କିଛି ବୁଝିପାରିନଥିଲୁ। ତ ଅଫଲାଇନ୍ ଯେଉଁ ଅନଲାଇନ୍ କ୍ଲାସ୍, ଅନଲାଇନ୍ ତ ବୁଝିପାରିନଥିଲୁ, ଅଫଲାଇନ୍ କ୍ଲାସ୍ ହେଲା ପରେ କିଛି ଆମେ କଲେଜ ବିଷୟରେ ଜାଣିପାରୁଛୁ ଆଉ କିଛି ବୁଝିପାରୁଛୁ ପାଠ ଉପରେ ବି।
ଭାଇକି ପଚାରିବା, ଏ ବାବଦରେ ମତାମତ ଦିଅନ୍ତୁ, କଣ ଅଫଲାଇନ କ୍ଲାସ ଦ୍ୱାରା କଣ ଆପଣଙ୍କର ସଫଳ ହବ, କଣ ସେ ବାବଦରେ ମତାମତ ଦିଅନ୍ତୁ।
ସାର୍, ଅନଲାଇନ୍ କ୍ଲାସ୍ ଦ୍ୱାରା ସବୁ ପିଲାଙ୍କ ମୋବାଇଲ ରହିପାରୁନା ପାଖରେ। ଅଫଲାଇନ୍ କ୍ଲାସ୍ ସବୁ ପିଲା ପଢ଼ିପାରିବେ ଟିକେ।
ଆଚ୍ଛା, ବର୍ତ୍ତମାନ ସରକାରଙ୍କର ଏଇ ଯୋଉ ପଦକ୍ଷେପ ବାବଦରେ ଟିକେ ମତାମତ ଦିଅନ୍ତୁ।
ଆଗକୁ ସିଚୁଏସନ୍ ଯଦି ଠିକ୍ ରହେ, କଲେଜ ଖୋଲିବ ବୋଲି ଆଶା କରାଯାଉଛି। ଏବେ ଯେ ସିଚୁଏସନ୍ ଦେଖିକି ସରକାର ଖୋଲିବନି କଲେଜ।
ଧନ୍ୟବାଦ। ସାର୍, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅନୁଯାୟୀ ଅଫଲାଇନ୍ କ୍ଲାସ୍ ହେବା ପାଇଁ ସରକାର ନିଷ୍ପତ୍ତି କରିଛନ୍ତି, ସେଇ ବାବଦରେ ଟିକିଏ ମତାମତ ରଖନ୍ତୁ।
ସରକାରଙ୍କ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି, କାରଣ ଦୀର୍ଘ ଦିନ ଧରି ପିଲାମାନେ ଅନଲାଇନରେ ପାଠ ପଢ଼ୁଥିଲେ ଆଉ ଅନଲାଇନ୍ ସୁବିଧା ଆମର ଗ୍ରାମାଞ୍ଚଳ ମାନଙ୍କରେ ପ୍ରାୟ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ତେଣୁ ସରକାର ଯେଉଁ ଫିଜିକାଲ ମୋଡ଼ରେ କ୍ଲାସ୍ ଆରମ୍ଭ କରିଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। 26 ତାରିଖ ଆମ କ୍ଲାସ୍ ଆରମ୍ଭ ହେଲାଣି। ଅବଶ୍ୟ ଉପସ୍ଥାନ କମ୍ ଅଛି, କିନ୍ତୁ ଧୀରେ ଧୀରେ ପିଲାଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସରକାରଙ୍କ ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି। ନିଶ୍ଚିତ ଭାବରେ ଅଫଲାଇନ୍ର ସଫଳତା ଅଧିକ, କାରଣ ଆମର ଅନଲାଇନ୍ ସୁବିଧା ସୁଯୋଗ ତ ପିଲାମାନଙ୍କ ପାଖରେ ବିଶେଷ ଭାବରେ ପହଞ୍ଚି ପାରୁନି ଗ୍ରାମାଞ୍ଚଳ ମାନଙ୍କରେ। ତେଣୁ ଅଫଲାଇନ୍ର ସଫଳତା ହାର ନିଶ୍ଚିତ ଭାବରେ ଅଧିକ। ଆଉ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଅଫଲାଇନ୍ ସହିତ ଆମର ପାରାଲାଲ ମଧ୍ୟ ଅନଲାଇନ୍ କ୍ଲାସ୍ ଚାଲୁ ରହିବ ବୋଲିକି ସରକାରଙ୍କ ନିର୍ଦ୍ଦେଶ ରହିଛି।
ଜନତା ମହାବିଦ୍ୟାଳୟ ପରିସରକୁ ଆସି ଅନୁଧ୍ୟାନ କଲୁ ଯେ ବର୍ତ୍ତମାନ ସରକାରଙ୍କର ଅଫଲାଇନ କ୍ଲାସ ସ୍ୱାଗତ ଯୋଗ୍ୟ ପଦକ୍ଷେପ, କାରଣ ଛାତ୍ରଛାତ୍ରୀମାନଙ୍କ ଠାରୁ ଯାହାକି ଆମେ ଗ୍ରହଣ କଲୁ ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁ ସରକାର ଠିକ ପ୍ରଣାଳୀରେ ନିଷ୍ପତ୍ତି ନେଇଛନ୍ତି, କାରଣ ଅନଲାଇନ କ୍ଲାସ ହେବା ଦ୍ୱାରା ବହୁତ ପିଲା ବି ବିଷୟ ବୁଝିପାରୁନଥିଲେ, ତାଙ୍କ କହିବା ମତାମତ, କିନ୍ତୁ ଅଫଲାଇନ ହେଲେ ସବୁ ବୁଝିପାରିବେ। ଢେଙ୍କାନାଳରୁ Nimai Charan Samal, HRTV Odia.